ଚାଲାକି ନୀତି ଚଳିବ ନାହିଁ। ଆରେ ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ। ଆରେ ବିଜେପି ଡାଉନ ଡାଉନ, ଆରେ ବିଜେପି ଡାଉନ ଡାଉନ।
ଏବଂ ଯାଇକି ବୁଥ କେନ୍ଦ୍ର ଭିତରେ ଆମର ଏଜେଣ୍ଟକୁ ଉଠେଇ ନେବା, ଆମର ବୁଥର ବାକ୍ସକୁ ଉଠେଇ ଫୋପାଡ଼ି ଦେବା, ଯେଉଁମାନେ ଆସୁଛନ୍ତି ନିର୍ବାଚନ ପାଇଁ, ଯେଉଁ କର୍ମଚାରୀମାନେ ଆସୁଛନ୍ତି ତାଙ୍କୁ ଭୟଭୀତ କରୁଛନ୍ତି, ଯାହାଦ୍ୱାରା କି ନିର୍ବାଚନ ହିଂସା କରୁଛନ୍ତି, ଭୋଟରମାନଙ୍କୁ ଭୟଭୀତ କରାଇବା, ଭୋଟରମାନଙ୍କୁ ଗାଳିଗୁଲଜ କରିବା, ଏ ଯେଉଁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ତା ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ଭାରତୀୟ ଜନତା ଦଳର ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ
ହିଂସା କରୁଛି ବୋଲି ବିଜେଡି ବାରମ୍ବାର ଅଭିଯୋଗ ଆଣିକି ଆସୁଛି, କିନ୍ତୁ ବିଜେପିର କୌଣସି ପ୍ରଭାବ ପଡୁନି ତା ଉପରେ। କିନ୍ତୁ କମିଶନ, ଯୋଉ ନିର୍ବାଚନ କମିଶନ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି।
ନିଶ୍ଚିନ୍ତ ଭାବେ ନିର୍ବାଚନ ଆମେ ସେଇ କଥା ଦାବି କରିବା ପାଇଁ ଆସିଥିଲୁ ପୁନର୍ବାର। ଯେହେତୁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା, ଗୋଟେ କନଷ୍ଟିଚ୍ୟୁସନାଲ ଇଣ୍ଡିପେଣ୍ଡେଣ୍ଟ ବଡି ହେଉଛି ନିର୍ବାଚନ ଆୟୋଗ, ଆମେ ବାରମ୍ବାର ତାଙ୍କ ପାଖରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ତାଙ୍କୁ ଦାବି କରିବା ପାଇଁ ଆସିଥିଲୁ। ବିଜୁ ଜନତା ଦଳ ତରଫରୁ ଆଜି ମଧ୍ୟ ସେ କଥା ତାଙ୍କୁ ଦାବି ଜଣାଇଥିଲୁ। 8 ଥର ବିଜୁ ଜନତା ଦଳ ଦାବି ଦେଲାଣି, ମେମୋରାଣ୍ଡମ୍ ଦେଲାଣି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଆମେ ଆଜି ତାଙ୍କୁ ନିବେଦନ କରିଛୁ, ଯେଉଁମାନେ ଦୋଷୀ, ଯେଉଁମାନେ ସେ ଘଟଣାରେ, ବିଭିନ୍ନ ଘଟଣାରେ ସମ୍ପୃକ୍ତି, ଯେଉଁମାନେ ହିଂସାକାଣ୍ଡର ସମ୍ପୃକ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ନିର୍ବାଚନ ଆୟୋଗ।
ବିଜେପି ମଧ୍ୟ ଆଜି ଧାରଣାରେ ବସିଛି, କ'ଣ କହିବେ?
ଭାରତୀୟ ଜନତା ପାର୍ଟି ଆଜି ଧାରଣାରେ ବସିବା ଏହା ସମ୍ପୂର୍ଣ୍ଣ ଭାବେ ଧର୍ମକୁ ଆଖିଠାର ସଦୃଶ। ସେମାନେ ନିଜ ଉପରୁ, ନିଜ ମୁଣ୍ଡରୁ ଦୋଷ କରିକି ଦୋଷ ଖସେଇ ଦେବା ପାଇଁ ଆଜି ଧର୍ମକୁ ଆଖିଠାର ମାରିବା ପାଇଁ ଆସି ନିର୍ବାଚନ ଆୟୋଗରେ ବସି ଧାରଣା ଦେଉଛନ୍ତି।
କ'ଣ କହିବେ? ବିଜେଡି ଆଜି ମଧ୍ୟ ଅଭିଯୋଗ ନେଇକି ଆସିଛି ବିଜେପିର ଯୋଉ ହିଂସା ବିରୁଦ୍ଧରେ, କ'ଣ କହିବେ? କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, କ'ଣ ଅସୁବିଧା କ'ଣ?
ଆପଣମାନେ ଦେଖିଥିବେ, 18 ତାରିଖରୁ ନେଇକି ଆମେ ଆଜି ପର୍ଯ୍ୟନ୍ତ ଯେତେ ସାରା ନିର୍ବାଚନୀ ହିଂସା ହେଇଛି, ଆମେ ସବୁ କଥାକୁ ଆଣିକି ଏଠି ନିର୍ବାଚନ କମିଶନର ପାଖରେ ଆମର ମେମୋରାଣ୍ଡମ୍ ଆମେ ଦେଇଛୁ। ସେ ମେମୋରାଣ୍ଡମ୍ ଉପରେ ଆମେ ଦେଖିଲୁ, ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ ଷ୍ଟେପ୍ ନିଆଯାଇ ନାହିଁ ବିଜେପି ବିରୁଦ୍ଧରେ। ଆଜି ନିହାତି ଭାବରେ କେଉଁଠି ନା କେଉଁଠି ଜନସାଧାରଣ ତାଙ୍କର ନ୍ୟାୟ ପାଇଁ ଆଜି ସମସ୍ତେ, କାରଣ ଦେଖନ୍ତୁ, ଇଏ ଯେଉଁ ଘଟଣାଟି ଘଟିଲା, ଆପଣଙ୍କର ଯିଏ ଅଛନ୍ତି, ମାନେ କାଲି ଯେଉଁ ତାଙ୍କର ମୃତ୍ୟୁ ଘଟିଲା, ସେ କଥା ହେଉଛି ସବୁଠାରୁ ଗୋଟେ ନିନ୍ଦନୀୟ ଘଟଣା, ଯେଉଁ ଘଟଣାକୁ ନେଇକି ଆଜି ସାରା ଓଡ଼ିଶାରେ ଗୋଟେ ଶାନ୍ତି ଭଙ୍ଗ ହେଇଛି, ଯାହା ଆଜି ବିଜେପି ତାଙ୍କର ଏଇ ଯେଉଁ ନରସିଂହାର ବେଶ, କାରଣ ପରାଜୟର ଯେଉଁ ରହିଛି ତାଙ୍କର, ସେ ଯେଉଁ ସ୍ୱଭାବକୁ ଦେଖିକି, ପରାଜୟର ଯେଉଁ ଡରକୁ ନେଇକି ଆଜି ଯେଉଁ ପ୍ରକାର ଲୋକମାନଙ୍କୁ ଉତ୍ତେଜିତ ହେଇକି ଯେଉଁ ପ୍ରକାର ମୃତ୍ୟୁ କରାଉଛନ୍ତି ବା ଲୋକମାନଙ୍କୁ ଆଟାକ୍ କରୁଛନ୍ତି, ଏଇଟା ନିହାତି ଭାବରେ ଓଡ଼ିଶାରେ ତ ନିନ୍ଦନୀୟ। କାରଣ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏ ରାଜ୍ୟରେ ଏଭଳି ହିଂସା ଘଟଣା କେବେ ବି ଘଟିବା ଉଚିତ ନୁହେଁ, ଯାହା ଆଜି ବିଜେପି ତାର ନିଜର ଭେଷକୁ ଦେଖେଇଛି, ଲୋକମାନଙ୍କ ସହିତ ଅନ୍ୟାୟ କରିଛି। ସେ ନ୍ୟାୟ ଦାବି ସପକ୍ଷରେ ଆମେ ଆଜି ଓଡ଼ିଶାର ସମସ୍ତ ଯେତେ ଅଛନ୍ତି ଷ୍ଟେଟ୍ କମିଟି ଏବଂ ଆମର ଡିଷ୍ଟ୍ରିକ୍ଟ, ସମସ୍ତେ ଯୁବ, ଛାତ୍ର, ମହିଳା ଆଜି ସମସ୍ତେ ଏକତ୍ରିତ ହେଇଛୁ ଏବଂ ନିହାତି ଭାବରେ ଇଲେକ୍ସନ କମିଶନରକୁ ଆଜି ଆମେ ପୁଣି ଏକ ମେମୋରାଣ୍ଡମ୍ ଦେଇଛୁ। ଆରମ୍ଭରୁ ନେଇକି ଆଜି ପର୍ଯ୍ୟନ୍ତ ଯେଉଁ ଦୃଷ୍ଟାନ୍ତମୂଳକ ନିଷ୍ପତ୍ତି ନିଆ ହେଇନି ବା ଷ୍ଟେପ୍ ବିଜେପି ଏଗନେଷ୍ଟ ନିଆ ହେଇନି, ତାକୁ କେମିତି ଭାବରେ କାର୍ଯ୍ୟକାରୀ ହେବ, ତାହା ପାଇଁ ଇଏ ଆଜି ଧାରଣା ଥିଲା।